ବାଂଲାଦେଶ ହିନ୍ଦୁ।
କାହାକୁ ଅଛପା ନାହିଁ ଯେ ବାଂଲାଦେଶରେ ଯେଉଁମାନେ ହିନ୍ଦୁମାନେ ଯେଉଁଭଳି ଭାବରେ ସଂଖ୍ୟାଲଘୁ ହିସାବରେ ପ୍ରତାରିତ ଏବଂ ହତ୍ୟା, ଲୁଣ୍ଠନ ଇତ୍ୟାଦିର ଶିକାର ହେଉଛନ୍ତି, ସେଠି ବ୍ୟବସାୟୀମାନେ ଲୁଣ୍ଠିତ ହୋଇସାରିଲେଣି, ମା ଭଉଣୀଙ୍କର ଇଜ୍ଜତ ନାହିଁ ଏବଂ ସମ୍ପୂର୍ଣ୍ଣ ହିନ୍ଦୁ ସମାଜକୁ ମନ୍ଦିର ଏବଂ ତାଙ୍କର ପୂଜାସ୍ଥଳ ସବୁ ଭାଙ୍ଗି ଦିଆଯାଉଛି ଏବଂ ହିନ୍ଦୁମାନଙ୍କୁ ଗୋଡ଼େଇ ଗୋଡ଼େଇ ହତ୍ୟା କରୁଛି, ମା ଭଉଣୀମାନଙ୍କ ଇଜ୍ଜତ ଲୁଣ୍ଠନ ହେଉଛି। ଆଉ ସେଥିରେ ସବୁଠୁ ବଡ଼ ଦୁଃଖର କଥା, ଯେଉଁ ବାଂଲାଦେଶକୁ ତିଆରି କରିବା ପାଇଁ ଭାରତର ତତ୍କାଳୀନ ସରକାର 1971 ମସିହାରେ ନିଜର ସୈନ୍ୟବଳ ଖଟେଇକିରି କରିଥିଲେ, ସେହି ବାଂଲାଦେଶ ଆଜି ଭାରତ ବିରୁଦ୍ଧରେ, ହିନ୍ଦୁମାନଙ୍କ ବିରୁଦ୍ଧରେ ପ୍ରଚୁର ଭାବରେ କାର୍ଯ୍ୟ କରୁଛି। ଆଉ ସେ ସରକାର ସେଠି କିଛି ହିନ୍ଦୁମାନଙ୍କୁ ସୁରକ୍ଷା ଦେବା ପାଇଁ ପ୍ରଚେଷ୍ଟା ହିଁ କରୁନାହିଁ, ସାଧାରଣତଃ ଭାବରେ କଦମଟିଏ ବି ଉଠାଉନାହିଁ। ତେଣୁ ଆମେ ସମ୍ପୂର୍ଣ୍ଣ ହିନ୍ଦୁ ସମାଜ ଏକତ୍ରିତ ହୋଇ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ସମସ୍ତଙ୍କ ଉଦ୍ଦେଶ୍ୟରେ ଜଣାଇବାକୁ ଚାହୁଁଛୁ ଯେ ଯେଉଁ ବାଂଲାଦେଶକୁ ଆମେ ତିଆରି କରିଥିଲୁ, ଆଜି ସେହି ବାଂଲାଦେଶରେ ଆଜି ହିନ୍ଦୁ ଅତ୍ୟାଚାରିତ, ଲୁଣ୍ଠିତ, ମାନେ ହତ୍ୟାର ଶିକାର ହେଉଛି। ତେଣୁ ତାକୁ ତୁରନ୍ତ ବନ୍ଦ କରିବା ପାଇଁ ସାମାଜିକ ସ୍ତରରେ, ରାଜନୈତିକ ସ୍ତରରେ ଏବଂ ପ୍ରଶାସନିକ ସ୍ତରରେ, ରାଷ୍ଟ୍ରୀୟ ସ୍ତରରେ ସୁରକ୍ଷାର ବ୍ୟବସ୍ଥା କରାଯାଉ, ସମ୍ପୂର୍ଣ୍ଣ ଭାବରେ ପଦକ୍ଷେପ ନିଆଯାଉ। ଏଥିପାଇଁ ଆମେ ଆଜି ଏ ଦାବିପତ୍ର ସରକାରଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ମାଧ୍ୟମରେ ଦେବାକୁ ଆସିଛୁ।